ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 25ଟି ଦେଶରେ ଅନୁଷ୍ଠିତ ହେବ ଆଇଆଇଟି ଜେଇଇ। ଭାରତର ସବୁଠାରୁ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ଆଇଆଇଟିରେ ପଢ଼ିବାକୁ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିବ। ଆଇଆଇଟିରେ ନାମ ଲେଖା ପାଇଁ ଉଦ୍ଦିଷ୍ଟ ପ୍ରତିଯୋଗିତାମୂଳକ ପରୀକ୍ଷା ଆଇଆଇଟି ଜେଇଇ ଏବେ ବିଶ୍ୱର 25ଟି ଦେଶରେ ଅନୁଷ୍ଠିତ ହେବ। ଏହି 25ଟି ଦେଶଙ୍କ ମଧ୍ୟରେ ରହିଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର, ଚୀନ, ନେପାଳ, ଇଣ୍ଡୋନେସିଆ, ମାଲେସିଆ, ଭିଏତନାମ, ବାହାରିନ, ୟୁଏଇ, କୁଏତ, କାତାର ପ୍ରଭୃତି ଦେଶ। ପୂର୍ବରୁ ଭାରତ ସରକାରଙ୍କ ସହଯୋଗରେ 12ଟି ଦେଶରେ ଏହି ପରୀକ୍ଷା କରାଯାଉଥିଲା। କିନ୍ତୁ ଏବେ ପରୀକ୍ଷା ହେବାକୁ ଥିବା ଦେଶ ସଂଖ୍ୟାକୁ 25କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ ମାଲେସିଆର ରାଜଧାନୀ କୁଆଲାଲମ୍ପୁର ଓ ନାଇଜେରିଆର ରାଜଧାନୀ ଲାଗୋସରେ ଆଇଆଇଟି ଜେଇଇ ଅନୁଷ୍ଠିତ ହୋଇଥିଲା। ଆଇଆଇଟି ଜେଇଇ ମାଧ୍ୟମରେ ପ୍ରାୟ 3900 ଅଣ୍ଡର ଗ୍ରାଜୁଏଟ୍ ଓ 1300 ପୋଷ୍ଟ ଗ୍ରାଜୁଏଟ୍ ସିଟ୍ ପାଇଁ ଭାରତୀୟ, ପ୍ରବାସୀ ଭାରତୀୟ ଓ ବିଦେଶୀ ଛାତ୍ରଛାତ୍ରୀ ଚୟନ କରାଯାଇଥାଏ। ନମ୍ବର 2, ଟିକେଟ ଟଙ୍କା ଫେରସ୍ତ ପାଇନଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। 2028 କୋଟି ଟଙ୍କା ଫେରସ୍ତ କରିବ ଜେଟ୍ ଏୟାରୱେଜ୍। କିଛି ମାସ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଯାଇଥିଲା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହୋଇଥିବା ବେଳେ ଆଗୁଆ ବୁକିଂ କରିଥିବା ଟିକେଟ ପାଇଁ ଲୋକଙ୍କୁ ଟଙ୍କା ଫେରସ୍ତ ମିଳିନଥିଲା। ବିମାନ କମ୍ପାନୀ ବନ୍ଦ ହେବା ପରେ ନିଜ ନିଜର ଟଙ୍କା ଫେରସ୍ତ ପାଇଁ ଲୋକେ ଅଭିଯୋଗ କରିଥିଲେ। ହେଲେ କମ୍ପାନୀ ବନ୍ଦ ହେବା ପରେ ସେମାନଙ୍କୁ ଆଉ ଟଙ୍କା ଫେରସ୍ତ ମିଳିବ ନାହିଁ ବୋଲି ଭାବି ଚୁପ୍ ବସିଥିଲେ ଯାତ୍ରୀ। କିନ୍ତୁ ଏବେ 3 ବର୍ଷ ପରେ ଜେଟ୍ ଏୟାରୱେଜକୁ ପୁଣି ଥରେ ଉଡ଼ାଣ କରିବାକୁ ଯାଉଥିବା ବେଳେ ବାକି ଥିବା ଯାତ୍ରୀଙ୍କ ଟଙ୍କା ଫେରାଇବ ବୋଲି କହିଛି। ନମ୍ବର 3, ବିଜୟ ଶେଖର ଶର୍ମା ପୁଣି ପେଟିଏମ୍ର ସିଇଓ ହେଲେ। ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ପୁଣି ଥରେ କମ୍ପାନୀର ଏମଡି ତଥା ସିଇଓ ଭାବେ ନିଯୁକ୍ତ ହୋଇଛନ୍ତି। ଶନିବାର ଷ୍ଟକ୍ ଏକ୍ସଚେଞ୍ଜକୁ କମ୍ପାନୀ ଏହି ସୂଚନା ଦେଇଛି। 2022 ଡିସେମ୍ବର 19 ତାରିଖରୁ ଆସନ୍ତା 5 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ରହିବ। ଏଥିସହିତ କମ୍ପାନୀର ଚିଫ୍ ଫାଇନାନ୍ସିଆଲ ଅଫିସର ମଧୁର ଦେଓରାଓଙ୍କୁ କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ଭାବେ 5 ବର୍ଷ ପାଇଁ ନିଯୁକ୍ତି କରାଯାଇଛି। ତାଙ୍କ ନିଯୁକ୍ତି ଅବଧି ଶନିବାରଠାରୁ ଆରମ୍ଭ ହୋଇଛି। ଏଥିସହିତ କମ୍ପାନୀ ସାଧାରଣ ବୀମା ବ୍ୟବସାୟରେ 950 କୋଟି ଟଙ୍କା ନିବେଶ କରିବା ନେଇ ଘୋଷଣା କରିଛି। ନମ୍ବର 4, 24 ଘଣ୍ଟା ମଧ୍ୟରେ ପାଞ୍ଚ ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ହେଉଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ କାରବାର ଶୁଳ୍କ ବାବଦରେ 645 କୋଟି ଟଙ୍କାର ଅଧିକ ଆୟ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 2021-22 ଆର୍ଥିକ ବର୍ଷରେ ଗ୍ରାହକଙ୍କଠାରୁ ଏଟିଏମ୍ କାରବାର ଶୁଳ୍କ ବାବଦରେ 645 କୋଟିରୁ ଅଧିକ ଟଙ୍କା ଆଦାୟ କରିଛି। ଏଟିଏମ୍ କାରବାର ଦେୟରୁ ପିଏନ୍ବି ଦ୍ୱାରା ଅର୍ଜିତ ରାଜସ୍ୱ 2021-22 ଆର୍ଥିକ ବର୍ଷରେ 645.67 କୋଟି ଟଙ୍କା ଥିଲା ବୋଲି ବ୍ୟାଙ୍କ ସୂଚନା ଅଧିକାର ଅଧିନିୟମ ଅନୁଯାୟୀ ସୂଚନା ମଗାଯାଇଥିବା ଏକ ଆବେଦନର ଉତ୍ତରରେ କହିଛନ୍ତି। ଏହା ବ୍ୟତୀତ ଏହି ଆରଟିଆଇ ଆବେଦନର ମଗାଯାଇଥିବା ଅନ୍ୟ ଏକ ତଥ୍ୟର ଉତ୍ତର ଦେଇ ଦେଶର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ ପିଏନ୍ବି କହିଛି ଯେ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ କିମ୍ବା ତ୍ରୈମାସିକ ମାସିକ ହାରାହାରି ବାଲାନ୍ସ ବଜାୟ ରଖିବାରେ ବିଫଳ ହୋଇଥିବା ଗ୍ରାହକଙ୍କ ଉପରେ ଲାଗୁ ହୋଇଥିବା ଜରିମାନା ଆକାରରେ ବ୍ୟାଙ୍କ 239.29 କୋଟି ଟଙ୍କା ଆଦାୟ କରିଛି। ନମ୍ବର 6, କମିଲା ପେଟ୍ରୋଲ ଡିଜେଲ ଦର, ମୋଦି ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲେ ଇମ୍ରାନ ଖାନ। ପାକିସ୍ତାନରେ ଶେଷ ହୋଇଯାଇଛି ଇମ୍ରାନ ଖାନଙ୍କ ଯୁଗ। ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ବିରୋଧୀଙ୍କୁ ପ୍ରତିଦିନ ଟାର୍ଗେଟ କରି ଆସୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, ଯେଉଁ ଭାରତକୁ ଦିନେ ସମାଲୋଚନା କରୁଥିଲେ, ଏବେ ଗାଦି ଯିବା ପରେ ଇମ୍ରାନ ସେହି ଭାରତକୁ ପ୍ରଶଂସାରେ ପୋତି ପକାଉଛନ୍ତି। ଏପରିକି ବାରମ୍ବାର ବିରୋଧୀଙ୍କୁ ଭାରତର ନୀତିକୁ ନେଇ ଉଦାହରଣ ମଧ୍ୟ ଦେଉଛନ୍ତି। ଏବେ ପୁଣି ଥରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ଓ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ଉପରେ ଉତ୍ପାଦନ ଶୁଳ୍କ ହ୍ରାସ କରିବା ପରେ ଭାରତ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ। ନମ୍ବର 7, ୟୁନିଫର୍ମ ସିଭିଲ କୋଡ୍ ଆଇନ ଆଣନ୍ତୁ ମୋଦି, କହିଲେ ରାଜ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ପୁଣେରେ ଏକ ବିରାଟ ରାଲି କରିଛନ୍ତି। ଏହି ଅବସରରେ ସେ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି, ତୁରନ୍ତ ସେ ୟୁନିଫର୍ମ ସିଭିଲ କୋଡ୍ ଆଇନ ଆଣନ୍ତୁ। ଏଥିସହ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବା ଏବଂ ଔରଙ୍ଗାବାଦ ନାମକୁ ପରିବର୍ତ୍ତନ କରି ସମ୍ଭାଜୀନଗର ରଖିବାକୁ ଅପିଲ କରିଛନ୍ତି। ନମ୍ବର 8, ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆସାମରେ ମୂଷଳଧାରା ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଦିନକୁ ଦିନ ବିକଟାଳ ରୂପ ନେଉଛି। ଗମ୍ଭୀର ହେବାକୁ ଲାଗିଲାଣି ସ୍ଥିତି। ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଅନେକ ଘର ବନ୍ୟା ପାଣିରେ ବୁଡ଼ିଗଲାଣି। ବାସହରା ହେଲେଣି ଲକ୍ଷ ଲକ୍ଷ ଲୋକ। ସେପଟେ ବନ୍ୟା ଯୋଗୁଁ ଚାରି ଜଣଙ୍କ ମୃତ୍ୟୁ ହୋଇସାରିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ଆସାମର ଆଉ କିଛି ନୂଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ରାଜ୍ୟରେ 31ଟି ଜିଲ୍ଲା ପ୍ରଭାବିତ ହୋଇଛି। ନମ୍ବର 9, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ମାଛ ଚୋରି କରୁଛି ଚୀନ, ନଜର ରଖିବ କ୍ୱାଡ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ବେଆଇନ ଭାବେ ମାଛ ମାରୁଛନ୍ତି ଚୀନର ଫିସିଂ କମ୍ପାନୀ। ଏହାକୁ ମୁକାବିଲା ପାଇଁ କ୍ୱାଡ ରାଷ୍ଟ୍ରମାନଙ୍କ ପକ୍ଷରୁ ଏକ ସାଟେଲାଇଟ ଭିତ୍ତିକ ଟ୍ରାକିଂ ସିଷ୍ଟମ ଚାଲୁ କରାଯିବ। ଏହାଦ୍ୱାରା ଚୀନର ଫିସିଂ କମ୍ପାନୀମାନଙ୍କ ଉପରେ ନଜର ରଖାଯାଇପାରିବ। ଟୋକିଓଠାରେ ଅନୁଷ୍ଠିତ ହେଉଥିବା କ୍ୱାଡ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା ହୋଇପାରେ। ସାଟେଲାଇଟ ପରିଚାଳିତ ଏହି ଟ୍ରାକିଂ ସିଷ୍ଟମ ଆକାଶ ମାର୍ଗରୁ ଚୀନର ଫିସିଂ ଜାହାଜଗୁଡ଼ିକ ଉପରେ ନଜର ରଖିବ। ଏସବୁ ବେଆଇନ ମାଛ ଧରା ବା ଫିସିଂର 95% ଚୀନ ପକ୍ଷରୁ କରାଯାଉଛି ବୋଲି ଅନୁମାନ କରାଯାଉଛି। ନମ୍ବର 10, ୟୁକ୍ରେନ ପାଇଁ 40 ବିଲିୟନ ଡଲାର ସହାୟତା ବିଲ୍ରେ ସ୍ୱାକ୍ଷର କଲେ ବାଇଡେନ। ରୁଷ ୟୁକ୍ରେନ ଯୁଦ୍ଧ ଚତୁର୍ଥ ମାସରେ ପହଞ୍ଚିବାକୁ ଯାଉଥିବା ବେଳେ ୟୁକ୍ରେନକୁ ଅଧିକ ଆମେରିକୀୟ ସହାୟତା ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 40 ବିଲିୟନ ଡଲାରର ସହାୟତା ବିଲ୍ରେ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଆମେରିକା କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିବା ଏହି ବିଲ୍ ୟୁକ୍ରେନକୁ ସହଯୋଗ କରିବାରେ ନିର୍ଣ୍ଣାୟକ ହେବ। ନୂଆ ବିଲ୍ ଦ୍ୱାରା ୟୁକ୍ରେନକୁ ସାମରିକ ସହାୟତା ବାବଦରେ 20 ବିଲିୟନ ଡଲାର ମିଳିବ ଏବଂ ସାଧାରଣ ଆର୍ଥିକ ସହାୟତା ଭାବେ 8 ବିଲିୟନ ଡଲାର, ବୈଷୟିକ ଖାଦ୍ୟ ନିଅଣ୍ଟର ମୁକାବିଲା ପାଇଁ 5 ବିଲିୟନ ଡଲାର ଏବଂ ଶରଣାର୍ଥୀଙ୍କୁ ସହଯୋଗ କରିବା ପାଇଁ 1 ବିଲିୟନରୁ ଅଧିକ ଡଲାର ମିଳିବ। ବାଇଡେନ ଅତ୍ୟନ୍ତ ଅସାଧାରଣ ପରିସ୍ଥିତିରେ ଦକ୍ଷିଣ କୋରିଆ ଗସ୍ତରେ ଥାଇ ଏହି ବିଲ୍ ସ୍ୱାକ୍ଷର କରିଛନ୍ତି। ଅନ୍ୟପକ୍ଷେ ରୁଷ ବାଇଡେନ ଏବଂ ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସମେତ ମୋଟ 963 ଆମେରିକା ଉପରେ ଯାତ୍ରା କଟକଣା ଲଗାଇଛି। ନମ୍ବର 11, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଓ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଓ ଇଂଲଣ୍ଡ ବିପକ୍ଷରେ ଗତ ବର୍ଷଠାରୁ ସ୍ଥଗିତ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରିଛି। ଭାରତୀୟ ଟି-20 ଦଳରେ ରହିଛନ୍ତି କେଏଲ ରାହୁଲ ଅଧିନାୟକ, ଋତୁରାଜ ଗାଇକ୍ୱାଡ, ଇଶାନ କିଶନ, ଦୀପକ ହୁଦା, ଶ୍ରେୟସ ଆୟର, ଋଷଭ ପନ୍ତ ଉପ ଅଧିନାୟକ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅଭେଶ ଖାଁ, ଅର୍ଶଦୀପ ସିଂ ଓ ଉମରାନ ମଲ୍ଲିକ। ଭାରତୀୟ ଟେଷ୍ଟ ଦଳରେ ରହିଛନ୍ତି ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ହନୁମା ବିହାରୀ, ଚେତେଶ୍ୱର ପୂଜାରା, ଋଷଭ ପନ୍ତ, କେ.ଏସ୍ ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଉମେଶ ଯାଦବ ଓ ପ୍ରସିଦ୍ଧ କୃଷ୍ଣା। ନମ୍ବର 12, ବାହାରିନରେ ପ୍ରମୋଦଙ୍କୁ ଦୁଇଟି ସ୍ୱର୍ଣ୍ଣ। ବାହାରିନ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ତାରକା, ଟୋକିଓ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ତଥା ଖେଳରତ୍ନ ପ୍ରମୋଦ ଭଗତ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ପୁଣି ଥରେ ଗର୍ବ ଓ ଗୌରବ ଆଣିଛନ୍ତି। ନମ୍ବର 13, ଶ୍ରାବଣୀ ନନ୍ଦ ଜିତିଲେ ସ୍ୱର୍ଣ୍ଣ ପଦକ। ଇଣ୍ଡିଆନ୍ ଗ୍ରାଁ ପ୍ରି ଆଥଲେଟିକ୍ସ ଇଭେଣ୍ଟରେ ଚମକିଲେ ଓଡ଼ିଶାର ଆଥଲେଟ୍ ଶ୍ରାବଣୀ ନନ୍ଦ। 4 ବର୍ଷ ପରେ ଟ୍ରାକକୁ ଫେରିଥିବା ଶ୍ରାବଣୀ 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଶ୍ରାବଣୀ 24.04 ସେକେଣ୍ଡରେ ଏହି ରେସ୍ ସମ୍ପୂର୍ଣ୍ଣ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ଅନ୍ୟପକ୍ଷରେ 200 ମିଟର ପୁରୁଷ ବିଭାଗରେ ଓଡ଼ିଶାର ଆର୍ଯ୍ୟନ ଏକା ରୌପ୍ୟ ପଦକ ଜିତିଥିବା ବେଳେ ଅମିୟ ମଲ୍ଲିକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନମ୍ବର 14, ଶ୍ରୀଲଙ୍କାକୁ ଆଉ 40,000 ଟନ୍ ଡିଜେଲ ପଠାଇଲା ଭାରତ। ଶ୍ରୀଲଙ୍କାକୁ ଭାରତ ରବିବାର 40,000 ମେଟ୍ରିକ୍ ଟନ୍ର ଡିଜେଲ ଯୋଗାଇ ଦେଇଛି। ଗତ ମାସରେ ଭାରତ ଶ୍ରୀଲଙ୍କାକୁ ଅତିରିକ୍ତ 500 ନିୟୁତ ଡଲାର ମୂଲ୍ୟର କ୍ରେଡିଟ୍ ଲାଇନ୍ ଯୋଗାଇ ଦେଇଥିଲା। ଏହି କ୍ରେଡିଟ୍ ଲାଇନ୍ ଅଧୀନରେ ଭାରତ ଉକ୍ତ ଡିଜେଲ ଯୋଗାଇଛି ବୋଲି ଭାରତର ଉଚ୍ଚାୟୁକ୍ତ ଟ୍ୱିଟ୍ କରିଛନ୍ତି। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,28,372 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,79,083 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 110 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।